ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜୀବନାବଳୀ, ତାଙ୍କ ଆଦର୍ଶ, ଭାବଧାରା ଓ ଅଲୌକିକ ଲୀଳା, ଦିବ୍ୟଶକ୍ତି ତଥା ଠାକୁରଙ୍କ ଉପରେ ଆଧାରିତ ବିଭିନ୍ନ ଭକ୍ତି ତଥ୍ୟ ସମ୍ବଳିତ ଲେଖାଗୁଡ଼ିକୁ ନେଇ ପ୍ରକାଶିତ ଅଭିରାମ ଆଲୋକ ମାସିକ ଇ-ପତ୍ରିକା ବା ଅନଲାଇନ୍ ପତ୍ରିକା ଅଭିରାମ ଆଲୋକ ଓ ସ୍ୱତନ୍ତ୍ର ୱେବସାଇଟ୍ www.sriabhiramculturalcentre.com ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଦିଲ୍ଲୀ ଅଭିରାମ ସାଂସ୍କୃତିକ କେନ୍ଦ୍ରଠାରେ ଲୋକାର୍ପିତ ହୋଇଯାଇଛି। ଶ୍ରୀ ଅଭିରାମ ଆଶ୍ରମ ତଥା ସାଂସ୍କୃତିକ କେନ୍ଦ୍ର ପରିସରରେ ଗୋଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀର ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ରର ସଭାପତି ବିଜୟ କୁମାର ସାମଲ ଏହି ମାସିକ ଅନଲାଇନ୍ ପତ୍ରିକାକୁ ଲୋକାର୍ପିତ କରିଥିଲେ। ଏହି ଅବସରରେ ପ୍ରତି ମାସ ଭଳି ମାସିକ ଗୋଷ୍ଠୀ ପୂଜା ହେବା ସହ ଅଭିରାମ ସାଂସ୍କୃତିକ କେନ୍ଦ୍ରର ମୁଖ୍ୟ ରାସ୍ତା ଅରବିନ୍ଦ ମାର୍ଗରେ ଯିବା ଆସିବା କରୁଥିବା ପଥିକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଯାଇଥିଲା। ସେମାନଙ୍କୁ ସାବୁନ, ମାସ୍କ ଓ ଅନ୍ୟାନ୍ୟ ସାନିଟାଇଜେସନ ସାମଗ୍ରୀମାନ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଟ୍ରଷ୍ଟର ଉପାଧ୍ୟକ୍ଷ ସର୍ବେଶ୍ୱର ସାହୁ, ଦୁର୍ଗାପ୍ରସାଦ ବିଶ୍ୱାଳ, ଦେବେନ୍ଦ୍ର ସେଜୱାଲ, ସୌମ୍ୟା ନାୟକ, ତ୍ରିଲୋଚନ ଜେନା, ସୁରିନ୍ଦର ମାମାନରାମ ପ୍ରମୁଖ ଯୋଗ ଦେଇଥିଲେ। ନୂଆଦିଲ୍ଲୀରୁ ଲକ୍ଷ୍ମୀକାନ୍ତ ବେବର୍ତ୍ତାଙ୍କ ରିପୋର୍ଟ।